ଘଞ୍ଚ ଜଙ୍ଗଲ ଭିତରେ ଅଫିମ ଚାଷ। ଘଟଣାଟି ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଏସ୍ ପତ୍ରାପାଲି ପଞ୍ଚାୟତ ଆଖରମୁଣ୍ଡା ଗାଁର ଜଙ୍ଗଲ ମଧ୍ୟରେ ଅଧା ଏକର ଅଫିମ ଚାଷ ହୋଇଥିବା ନେଇ ଜଣାପଡ଼ିଛି। ଚାଷ ଜମି ପାଖରେ ଏକ ଝରଣା ଅଛି, ଯେଉଁଠାରେ ପାଣିକୁ ବ୍ୟବହାର କରାଯାଇ ଜଳସେଚନ ମଧ୍ୟ କରାଯାଉଛି। ବର୍ତ୍ତମାନ ଅଫିମ ଫଳ ବାହାରି ଆସିଲାଣି ଓ ଆଦାୟ ହେଉଥିବା ଫଳରେ ଥିବା ଆଦାୟର ଚିହ୍ନ ସ୍ପଷ୍ଟ ବାରି ହୋଇପଡ଼ୁଛି। ସୁବର୍ଣ୍ଣପୁର ଜିଲ୍ଲାରେ ଗଞ୍ଜେଇ ଚାଲାଣ ନୀତିଦିନିଆ ଘଟଣା ହୋଇଥିବା ବେଳେ ଅଫିମ ଚାଷ ଏ କ୍ଷେତ୍ରରେ ଏକ ନୂତନ ଇତିହାସ ସୃଷ୍ଟି କରିଛି। ତେବେ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଆଜି ସେଠାରେ ଯାଇ ପହଞ୍ଚିଥିଲା। ଜଙ୍ଗଲ ବିଭାଗ ଓ ଅବକାରୀ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ତେବେ କିଏ ଚାଷ କରିଛି ଏବଂ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ତାହା ପୋଲିସ ଯାଞ୍ଚ କରୁଛି।
ଥିଲା ଯେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନ ଅଣ୍ଡରରେ ଗୋଟେ ରିଜର୍ଭ ଫରେଷ୍ଟ ଅଛି, ସିଂହାସନ ରିଜର୍ଭ ଫରେଷ୍ଟ ଅଛି। ସେ ଫରେଷ୍ଟ ଏରିଆ ଭିତରେ ଓପିୟମ୍ ଚାଷ ହେଉଛି ବୋଲି। ତ ଏଇ ଇନପୁଟ୍ ଆଧାରରେ ମୁଁ ଏବଂ ଆମର ପୋଲିସ ଟିମ୍, ଏକ୍ସାଇଜ୍ ଡିପାର୍ଟମେଣ୍ଟର ଟିମ୍ ଏବଂ ଆମର ଫରେଷ୍ଟ ଡିପାର୍ଟମେଣ୍ଟର ଟିମ୍ ସବୁ ମିଶେଇ ସେ ସ୍ପଟକୁ ଯାଇଥିଲୁ। ଆଉ ସେ ସ୍ପଟରେ ଯାଇ ଦେଖିଲୁ ଯେ ଗୋଟେ ସେ ଯେଉଁ ଅରଖ ମୁଣ୍ଡା ବୋଲି ଗୋଟେ ଗାଁ ଅଛି, ସେ ଗାଁର ଅଳ୍ପ ଦୂରରେ ଗୋଟେ ପାଣି ଝରଣା ଅଛି। ସେ ଝରଣାର ଆରପାଖେ ରିଜର୍ଭ ଫରେଷ୍ଟ ଏରିଆ ଭିତରେ ଓପିଏମ୍ ଚାଷ ହେଇଛି। ତ ସେଥିରେ ସେ ଓପିଏମ୍ ଚାଷ ଦୁଇଟା ପ୍ୟାଚ୍ ଅଛି। ଗୋଟେ ପ୍ୟାଚ୍ ପାଖାପାଖି ଅଧା ଏକର ଅଛି ଏବଂ ଆର ଗୋଟେ ପ୍ୟାଚ୍ରେ 0.25 ଏକର, ଯେଉଁଟା 25 ଡିସମିଲ୍ ପାଖାପାଖି ଜାଗା ଅଛି। ସେ ଓପିଏମ୍ ଚାଷ ଜାଗାକୁ ଦୁଇଟା ଇଲେକ୍ଟ୍ରିସିଟି କନେକ୍ସନ୍ ଯାଇଛି। ମାନେ ଆମେ ଯାହା ଭାବୁଛୁ, ସେଠି ପାଣିକୁ ସେଥିରେ ମୋଟର ଲଗେଇକି ସେମାନେ ସବୁ ଇରିଗେସନ୍ କରିବା ପାଇଁ। ତ ସେ ଯେଉଁ ଘର ଗୁଡ଼ାକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଯାଇଥିଲା, ସେ ଘରକୁ ଯାଇକି ସେଥିରୁ ଜଣ ଲୋକଙ୍କୁ ଧରାଗଲା। ଧରାଗଲା ପରେ ତାକୁ ପଚରାଗଲା, ସେ ତାପରେ ଆଉ ତିନି ଜଣଙ୍କ ନାମ କଲା ଯେ ଅନ୍ୟ ଜଣେ ଘରୁ କନେକ୍ସନ୍ ଯାଇଥିଲା ଏବଂ ଯେଉଁମାନେ ସେଠି ଚାଷ କରୁଥିଲେ। ଏମିତି ଟୋଟାଲ୍ ଚାରି ଜଣ ଆଟଲିଷ୍ଟ ସେମାନେ ସେ ମାନେ ଚାଷରେ ସମ୍ପୃକ୍ତ ଥିବାର ଖବର ମିଳିଲା। ଏବଂ ଯେହେତୁ ଏହା ଗୋଟେ ପ୍ରୋହିବିଟେଡ୍ ଲ୍ୟାଣ୍ଡ ଥିଲା ଏବଂ ସେ ଯେଉଁ ଇଲିଗାଲି ସେଠି ଓପିଏମ୍ କଲ୍ଟିଭେସନ୍ ହେଉଥିଲା ସେ ଏବଂ ଯେଉଁଟାକି NDPS actor ଅଧୀନରେ ଆସୁଛି, ତ ଆମେ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ନେଇ NDPS ରୁଲ୍କୁ ଫଲୋ କରି ସେସବୁ ଯେତିକି ଓପିଏମ୍ ଚାଷ କରାଯାଇଥିଲା, ସେ ଜାଗାକୁ ଜପ୍ତି କରାଗଲା। ଏବଂ ସେ ଯେଉଁଗୁଡ଼ା କାଉଣ୍ଟ କରାଯାଇଛି, ଯେତିକି ପ୍ଲାଣ୍ଟ ହେଇଥିଲା, ସେ କାଉଣ୍ଟ ଜଣାପଡ଼ିଲା ଯେ 15,000ରୁ ଉର୍ଦ୍ଧ୍ୱ ଗଛ ସେଥିରେ ଚାଷ କରାଯାଇଥିଲା ଏବଂ ଯାହାର ସରକାରୀ ମୂଲ୍ୟ ଅଛି 7,65,90,000 ପ୍ଲସ୍ ଅଛି। ତ ଏ ବାବଦରେ ଆମର ଉଲୁଣ୍ଡା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରାଯାଇଛି ଆଉ ସେଥିରେ ଜଣେ ଗିରଫ କରାଯାଇଛି। ଆଜି କୋର୍ଟକୁ ଚାଲାଣ କରାଯାଉଛି। ଏବଂ ଏଇ କେସ୍ରେ ଅନ୍ୟ କିଏ କିଏ ସମ୍ପୃକ୍ତି ଅଛନ୍ତି, କ'ଣ କ'ଣ ଟ୍ରାନ୍ସପୋର୍ଟେସନ୍ ସେଠୁ ଯାଇଛି ବା କେଉଁଠିକି ଅନ୍ୟ କେଉଁଠିକି ଯାଇଛି, ସବୁ ଲିଙ୍କ ଖୋଳତାଡ଼ ଚାଲିଛି ଏବଂ ସମୟାନୁକ୍ରମେ ସବୁ ଜିନିଷ ପର୍ଦ୍ଦାଫାଶ କରାଯିବ।
ସୋନପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଡଲିଙ୍କ ରିପୋର୍ଟ, A1 Odisha.